ଓଡ଼ିଶା।
ରେମୁଣା ବ୍ଲକ ଖନ୍ଦାପଡ଼ା ଥାନା ଶ୍ରୀଜଙ୍ଗସ୍ଥିତ ଦାସ ମହାପାତ୍ର ହାଇସ୍କୁଲର ଜଣେ ଛାତ୍ର ବ୍ୟାଗ୍ରୁ ଏକ ବନ୍ଧୁକ ଉଦ୍ଧାର ହୋଇଥିଲା। ଏ ଘଟଣାକୁ ନେଇ ବିଦ୍ୟାଳୟରୁ ସମ୍ପୃକ୍ତ ଛାତ୍ରକୁ ଟିସି ଦେଇ ବାହାର କରିବା ଦାବି କରି ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ଯଦି ସମ୍ପୃକ୍ତ ଛାତ୍ରକୁ ବାହାର କରାନଯାଏ, ତାହେଲେ ସମସ୍ତ 400 ପିଲାମାନଙ୍କୁ ଟିସି ଦିଅ, ଆମେ ଏଠୁ ନେଇଯିବୁ ଦାବି କରି ତାଲା ପକାଇ ଧାରଣା ଦେଇଛନ୍ତି। ଖବର ପାଇ ସଦର ବ୍ଲକ ବିଇଓ, ବ୍ଲକ ଶିକ୍ଷାଧିକାରୀ ଏବଂ ଏବିଓ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଉଭୟ ଡିଇଓଙ୍କ ଅନୁପସ୍ଥିତିରେ ଶ୍ରୀଜଙ୍ଗ ଦାସ ମହାପାତ୍ର ବାଞ୍ଛାନିଧି ଉଚ୍ଚ ବିଦ୍ୟାଳୟକୁ ଆସିଥିଲେ। ଏଠାରେ ପହଞ୍ଚିବା ପରେ ଅଭିଭାବକମାନଙ୍କ ସହିତ ଆଲୋଚନା କରିବା ସହିତ ତଦନ୍ତ ରିପୋର୍ଟ ଡିଇଓଙ୍କୁ ଦେବା ପରେ ଆସନ୍ତା ସୋମବାର ସୁଦ୍ଧା ଆପଣମାନଙ୍କୁ ଜଣାଇ ଦିଆଯିବ ବୋଲି କହିବା ପରେ ଅଭିଭାବକମାନେ ଗେଟ୍ରେ ତାଲା ଖୋଲି ଦେଇଥିଲେ। ଏଥିନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ତେବେ ସୂଚନାଯୋଗ୍ୟ ଯେ ଗତ ଗୁରୁବାର ରାତିରେ ଛାତ୍ରକୁ ବିଦ୍ୟାଳୟରୁ ବହିଷ୍କାର ପାଇଁ ଅଭିଭାବକମାନେ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ଜେନାଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଭାବକମାନଙ୍କ ଦାବି ପରେ ଛାତ୍ରଙ୍କ ବସ୍ତାନିରୁ ବନ୍ଧୁକ ବାହାରିବା ନେଇ ଥାନାରେ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ଜେନା ଅଭିଯୋଗ କରିଥିଲେ। ଏଥିନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ଖବର ପାଇ ସଦର ବିଇଓ, ଏବିଇଓ ବିଦ୍ୟାଳୟକୁ ଆସି ତଦନ୍ତ କରିବା ସହିତ ସୋମବାର ସୁଦ୍ଧା ସବୁ ଫାଇନାଲ ହୋଇଯିବ ବୋଲି ଅଭିଭାବକମାନଙ୍କୁ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୁଁ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ଏ ଶ୍ରୀଜଙ୍ଗ ଗ୍ରାମର। ବର୍ତ୍ତମାନ ଆମେ ଏ ଯେଉଁ ଘଟଣା 3 ଦିନ ତଳେ ହେଇଥିଲା, ମାରଣାସ୍ତ୍ର ଆମ ଗାଁରେ ବାହାରିଲାଣି। ତେଣୁ ବର୍ତ୍ତମାନ ପିଲାମାନଙ୍କ ସୁରକ୍ଷା ସହିତ ଗ୍ରାମବାସୀଙ୍କର ବର୍ତ୍ତମାନ ସୁରକ୍ଷାର ଚିନ୍ତାର ବିଷୟ ବଢ଼ି ପଡ଼ିଛି। କାହିଁକି ନା ଯେହେତୁ ଆମ ଗାଁରେ ବର୍ତ୍ତମାନ ହେଉଛି ମାରଣାସ୍ତ୍ର ବାହାରିଲାଣି, ସେ ଦିଗକୁ ସରକାର ବା ପ୍ରଶାସନ ଗୁରୁତ୍ୱର ଭାବରେ ନେଉନାହାନ୍ତି, ବରଂ ତାକୁ ବାଟ କଣ୍ଟ ଘୋଡ଼ାଉଛନ୍ତି ବା ସେ ତଦାରଖ ଠିକ୍ ଭାବରେ କରୁନାହାନ୍ତି। ଆମର ଦାବି, ସେ ମାରଣାସ୍ତ୍ର କେଉଁଠୁ ଆସିଲା, କ'ଣ ଆସିଲା, ତାର ତଥ୍ୟ ସତ୍ୟତା କ'ଣ, ସେଇଟା ଜାଣିବା ନିହାତି ଦରକାର। କିନ୍ତୁ ଯେଉଁ ବୟାନବାଜି ଦିଆଯାଇଛି, ସେଇଟା ସଠିକ୍ ବୟାନବାଜି ନୁହେଁ, ଯେଉଁମାନେ ବି ଷ୍ଟେଟମେଣ୍ଟ ଦେଇଛନ୍ତି। ତେଣୁ ତାର ସତ୍ୟାସତ୍ୟ ବାହାର କରିବା ପାଇଁ ଆମର ଦାବି। ଧାରଣା ମା' ମାନେ ବସିଛନ୍ତି ଏଇଥିପାଇଁ ମୁଁ ପଚାରିବାରୁ କ'ଣ ଘଟଣା ନା, ଯଦି ସେ କହିଲେ ଯେ ଆମେ ଆମ ପିଲାମାନଙ୍କୁ ଟିସି ନେଇଯିବୁ। ମୁଁ କାହିଁକି ନେଇଯିବ ନା, ଏଇଥିପାଇଁ ନେଇଯିବୁ, ସେ ପିଲାର ଯଦି ଯେଉଁ ଘଟଣାଟା ଘଟିଥିଲା, ବାହାରିଥିଲା, ବନ୍ଧୁକଟା ବାହାରିଥିଲା, ସେ ପିଲାଙ୍କର ଗାର୍ଡ଼ିଆନଙ୍କର କନସର୍ନ ନେଲା ପରେ ହେବ। ଯଦି କନସର୍ନ ନେବା ପାଇଁ କହିଥିଲେ ସୋମବାର ସିଧା ଜଣାଇବା ପାଇଁ, ଏତେବେଳେ ଯଦି ଜଣାଉନାହାନ୍ତି, ତାହେଲେ ଆମେ ଦେଇଦେଉଛୁ, କନସର୍ନ ଦେଇଦେଉଛୁ, ଗାର୍ଡ଼ିଆନ ହିସାବରେ ଆମେ କନସର୍ନ ଦେଇଦେଉଛୁ, ଆମ ପିଲାମାନଙ୍କୁ ଦେଇଦିଅ, କିଛି ଅସୁବିଧା ନାହିଁ। ସେଥିପାଇଁ ସେମାନେ ଧାରଣାରେ ବସିଛନ୍ତି। ତେଣୁ ଦାବି ସେଥିପାଇଁ ପ୍ରଶାସନକୁ ବିନମ୍ର ଅନୁରୋଧ, ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜଲି ଦାସ। ମୁଁ ଆମ ଘର ଶ୍ରୀଜଙ୍ଗ। ଆମେ ବାଞ୍ଛାନିଧି ନୋଡ଼ାଲ ଦାସ ମହାପାତ୍ର ହାଇସ୍କୁଲରେ ଅଛୁ। ଆମର ଗୋଟେ ଅଭିଯୋଗ ଯେ ଏଇଠି 3-4 ଦିନ ହେଲା ଆମେ ସେଇ ଘଟଣା ଡେଲି ଡେଲି ରିପିଟ୍ ହେଉଛି। ଆମେ ଚାହୁଁଛୁ, ଯଦି ସେ ଛୁଆ ଟିସି ନ ନେଉଛି, ଆମ ପିଲାମାନଙ୍କୁ ଟିସି ଦିଆଯାଉ। ସେଦିନ ଶନିବାର ଦିନ ବିଇଓ ସାର୍ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସୋମବାର ଦିନ ଆମର କିଛି ନା କିଛି ସିଏ ଆକ୍ସନ୍ ନେବେ, ଆମକୁ ଆନ୍ସର୍ଟା ଦେବେ। କିନ୍ତୁ ଏତେ ଯାଏଁ କିଛି ଆମକୁ ଆସିନାହିଁ। ସେଇଥିପାଇଁ ଆମେ ତାଲା ପକେଇଛୁ। ଆମ ସ୍କୁଲର ଟିଚର୍ ମାନେ ଭିତରେ ଅଛନ୍ତି। ସ୍କୁଲ ଛୁଆମାନେ ଆଜି ସ୍କୁଲ ଆସିନାହାନ୍ତି ଭୟଭୀତ ହେଇ। ଆମେ ସେଇଟା ନ୍ୟାୟ ଚାହୁଁଛୁ। ଆମର ଟିସି, ଆମ ପିଲାମାନଙ୍କୁ ଟିସି, ଯେ ସେ ପିଲାକୁ ଯଦି ଟିସି ନ ଦିଆଯାଉଛି, ଆମ ପିଲାମାନଙ୍କୁ ଟିସି ଦିଆଯାଉ। ଆମର ଏଇଟା ନ୍ୟାୟ, ଏଇଟା ଆମର ଦାବି। ଏ ସବୁଦିନ ସ୍କୁଲର ତାଲା ପଡ଼ିବ, ସ୍କୁଲ ବନ୍ଦ ରହିବ, ଅନଶନରେ ବସିବୁ। ଏଇଟା ଆମର ଫାଇନାଲ୍ ଡିସିସନ୍। 9ଟା।
Sushri Sangeeta Jena, in charge headmaster, Das Mohapatra Banchhanidhi government high school, Srijang. ଅଭିଭାବକମାନେ ବସିଛନ୍ତି। ସେମାନେ ମାନେ ଦାବି କରୁଛନ୍ତି, ସେ ଯେଉଁ ପିଲା ବ୍ୟାଗ୍ରୁ ଆମର ବନ୍ଧୁକ ବାହାରିଛି, ସେ ପିଲାକୁ ଟିସି ଦେବା ପାଇଁ ମୋତେ ଜଣେଇଥିଲେ, ଆପ୍ଲିକେସନ୍ ବି କରିଥିଲେ। ମୁଁ ଡିଓଙ୍କ ସହିତ ପରାମର୍ଶ କଲି, ନିଜେ ଭେଟି ବି ଥିଲି। କିନ୍ତୁ ଡିଓ ସାର୍ କହିଲେ ଯେ ଆପଣ ଟିସି ଦେଇପାରିବେ ନାହିଁ। ସେମାନେ ଆଜି ମୋତେ ଆସିଥିଲେ। ସେମାନେ ସେଦିନ କହିଥିଲେ ଯେ ଆପଣଙ୍କୁ ଆମେ ଗୋଟେ ଦିନ ବି ସମୟ ଦେଉଛୁ, ଆମେ ଶନିବାର ଆସିବୁ। ମୁଁ ତାଙ୍କୁ ସେୟା ଜଣେଇଲା ପରେ ସେମାନେ କହିଲେ ଯେ ଆପଣ ଆମ ସବୁ ପିଲାଙ୍କୁ ଦେଇଦିଅନ୍ତୁ, 200 ପିଲାଙ୍କୁ ଟିସି। ସେମିତି ତ ଦେଇ ହେବନି 200 ପିଲାଙ୍କର ଟିସିଟା। ସେଥିପାଇଁ ସେମାନେ ଯାଇ ପ୍ରତିବାଦରେ ବସିଛନ୍ତି। ଘଟଣା ବୋଧେ ସେଇ 11ଟା 15-20ରେ ହେଲା। ମୁଁ ଡିଓ ସାର୍ଙ୍କୁ ଜଣେଇଛି, ଏଡ଼ିଓ ମ୍ୟାଡ଼ାମକୁ ଜଣେଇ ଦେଇଛି। ନା, ଡିଓ ସାର୍ ତ ଭୁବନେଶ୍ୱର ଅଛନ୍ତି। ଏଡ଼ିଓ ମ୍ୟାଡ଼ାମ୍ କହିଲେ ମୁଁ ମିଟିଂରେ ଅଛି, ମୋତେ କିଛି କହିନାହାନ୍ତି। ଦେଖିବା, ଯଦି 4ଟା ପର୍ଯ୍ୟନ୍ତ ରହେ, ପୁଣି ଜଣେଇବି, ଯାହା କରିବି।
ଲଲାଟ କେଶରୀ ଦାସ, ଶ୍ରୀଜଙ୍ଗ ଦାସ ମହାପାତ୍ର ବାଞ୍ଛାନିଧି ଉଚ୍ଚ ବିଦ୍ୟାଳୟର ଚେୟାରମ୍ୟାନ୍। ଆମର ଏଠି 2 ଦିନ ପୂର୍ବେ, ଆଜି ଶନିବାର ମାନେ ଗୁରୁବାର, 2 ଦିନ ପୂର୍ବେ ଏଠି ଆମର ବିଦ୍ୟାଳୟରେ ଗୋଟେ ପିଲା ବ୍ୟାଗରେ ବନ୍ଧୁକ ବାହାରିଥିଲା, ଯେଉଁପାଇଁ ସଙ୍ଗେ ସଙ୍ଗେ ଆମର ପ୍ରଧାନ ଶିକ୍ଷୟିତ୍ରୀ ମୋତେ ଇନଫର୍ମ କରିଥିଲେ। ଆମ ସମସ୍ତ କମିଟି ମେମ୍ବରଙ୍କୁ ଡକା ହେଇଥିଲା, ମିଟିଂ ହେଇଥିଲା ଏବଂ ସମସ୍ତ ସିଦ୍ଧାନ୍ତ ଇଏ ହେଇଥିଲା ଯେ ସେ ପିଲା ଯେଉଁ ବନ୍ଧୁକ ଆଣିଛି, ଆମେ ଏଟା ପୋଲିସରେ ହ୍ୟାଣ୍ଡ ଓଭର କରିବା, କାହିଁକି ନା ସେ ବନ୍ଧୁକ ବିଷୟରେ ଆମର ଧାରଣା ନାହିଁ। ତାର ଆଇନ ଆସିଲେ, ପୋଲିସ ଆସିଲେ ସେ ଦେଖିବେ ଏବଂ ଏଟା କ'ଣ ଅରିଜିନାଲ କି ଡୁପ୍ଲିକେଟ୍ ସିଏ ତାଙ୍କର ଦେଖିବେ। ଆଉ ପୋଲିସ ଆସିଲେ, ପୋଲିସ ଆସିବା ପରେ ପୋଲିସ ହସ୍ତାନ୍ତର କରାହେଲା। ପୋଲିସ ନେଲା ପରେ ତାପରେ ତାଙ୍କର ଗାର୍ଡ଼ିଆନ୍ ମାନେ ସବୁ ଯେତିକି ଗାର୍ଡ଼ିଆନ୍ ଆସିଥିଲେ, ଗାର୍ଡ଼ିଆନ୍ ମାନଙ୍କର ଦାବି ଥିଲା ଯେ ଆମ ପିଲା ଏଠି ଆଉ ଯଦି ସେଭ୍ର ନ ରହିବେ, ତାହେଲେ ଆମ ସମସ୍ତ ପିଲାଙ୍କୁ ଆମେ କାଢ଼ି ନେବୁ। ଯଦି ସେ ପିଲା ଏଠୁ ଟିସି ନେଇକି ପଳେଇଯାଏ, ତାହେଲେ ଆମ ପିଲାଙ୍କୁ ରଖିବୁ, ନହେଲେ ନେଇଯିବୁ। ତାପରେ ତାଙ୍କ କଥା ଉପରେ ଆମ କମିଟି ବି ଏକମତ ହେଇକି ଗଲେ, ହଁ, ଆମେ ବି ଆପଣଙ୍କ କଥାରେ ଏକମତ, କାହିଁକିନା ଯେହେତୁ ଏଠି 450 ପାଖାପାଖି ପିଲାଙ୍କର ଭବିଷ୍ୟତକୁ ଆମେ ଦେଖିବା ଏବଂ ଯେମିତି ଶାନ୍ତି ଶୃଙ୍ଖଳାରେ ବିଦ୍ୟାଳୟ ଚାଲିବ, ପାଠପଢ଼ା ଠିକ୍ ହେବ, ସେଇ ଇଏରେ ଆମେ ବି ତାଙ୍କ କଥା ରଖିଥିଲୁ ଏବଂ ତାଙ୍କୁ ସମୟ ଦିଆହେଇଥିଲା, ଗୋଟେ ଦିନ ସମୟ ଦିଆହେଇଥିଲା। କିନ୍ତୁ ମୁଁ ତ ଆଜି ନଥିଲି, ମୁଁ ଆଜି ମେଡ଼ିକାଲ କେସ୍ରେ ବାଲେଶ୍ୱରରେ ଥିଲି। ମୋତେ ଖବର କଲେ ଯେ ଏମିତି ଗାର୍ଡ଼ିଆନ୍ ଆସିକି ଗେଟ୍ ଚାବି ପକେଇଛନ୍ତି। ଆଉ ଆସିକି ମୁଁ ପ୍ରଧାନ ଶିକ୍ଷୟିତ୍ରୀ ପଚାରିଲି ଯେ ସେ ଏପର୍ଯ୍ୟନ୍ତ ଟିସି ନେଇନାହାନ୍ତି। ଆଉ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି ଯେ ଆମର ଶିକ୍ଷା ଅଧିକାରୀମାନେ କହୁଛନ୍ତି ଯେ କୌଣସି ଆମର ଅଧିକାର ନାହିଁ ଯେ ଆମେ ପିଲାଙ୍କୁ ଟିସି ଦେଇଦେବା। କିନ୍ତୁ ପିଲାର ଗାର୍ଡ଼ିଆନ୍ ସିଏ ନିଜେ ଟିସି କାଢ଼ିକି ନେବା କଥା। ସେ ଗୋଟେ ଦିନ ସମୟ ନେଲେ, ସିଏ ବି କାଢ଼ି ନେଇନାହାନ୍ତି। ସେଇ ପାଇଁ ଆଜି ସବୁ ଗାର୍ଡ଼ିଆନ୍ ମାନଙ୍କର ଗୋଟିଏ ଦାବି ଯେ ଯଦି ସେ ପିଲା ଏଠୁ ଟିସି ନେବ, ତାହେଲେ ଆମ ପିଲାମାନଙ୍କୁ ଆମେ ରଖିବା, ନହେଲେ ଟୋଟାଲି ପିଲାଙ୍କୁ ଆମେ ଏଠୁ କାଢ଼ି ନେବା। ଆଉ ଗାର୍ଡ଼ିଆନଙ୍କ କଥା ସହିତ ଆମ ମ୍ୟାନେଜିଂ କମିଟି ବି ଏକମତ। ଯେହେତୁ ସେ ପିଲା ଏଠୁ ଟିସି ନେଇନାହିଁ, ତ ଏ ପିଲାମାନେ ନିଜକୁ ତାଙ୍କ ଗାର୍ଡ଼ିଆନ୍ ମାନେ ସେଭ୍ କରିପାରୁନା ଯେ ଆମ ପିଲାଙ୍କର ଯଦି କ୍ଷତି ହେଇଯିବ, ତା ପାଇଁ ଦାୟୀ କିଏ ରହିବ? ଏଠି ମ୍ୟାନେଜିଂ କମିଟି ରହିବ ନା ଟିଚର ରହିବେ ନା ଉପର ଅଫିସର ରହିବେ ନା କିଏ ରହିବ? ତ ସେଇ ପାଇଁ ସେ ପିଲା ଯଦି ଏଠୁ ଟିସି ନେବ, ତାହେଲେ ସମସ୍ତେ ଗାର୍ଡ଼ିଆନଙ୍କର ଆଉ କିଛି କମ୍ପ୍ଲେନ୍ ରହିବନି, ସମସ୍ତେ ଘରକୁ ଫେରିବେ, ଚାବି ଖୋଲାଯିବ। ନହେଲେ ସେ କହୁଛନ୍ତି ଆମେ ଚାବି ଖୋଲିବୁ ନାହିଁ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।